ନାନୀ ସେଠି ନାନ୍ କରିବାରେ ବ୍ୟସ୍ତ ବ୍ୟସ୍ତ।
ମୁଁ ଏଇଟା ରେଡି କରିଛି।
ଇଏ ଏଠି ପ୍ଲେଟିଂ କରିକି ଏଠି ନାଟକ କରୁଛି।
ଏଟା ଆମେ
ଆମ୍ବ ଆମର ପୁରା।
ଯା ମମିକି ଦେଲୁ, ମମିକି ମ୍ୟାଗି ଯା କାଢ଼ିକି ଦେ।
ଦେ ମ୍ୟାଗି ଦେ, ମ୍ୟାଗି ଆଣିଛୁ? ହାତ ବାହାରୁନି ରେ। ଦେ ଦେ, କଣ ଆଣିଛୁ?
ଦେ, କ'ଣ ଆଣିଛୁ ଦେଲୁ ମମିକି।
କଣ ଆଣିଛୁ? କାଢେ
ସିଏ ଯେଡ଼ିକି ବଡ଼, ସେ ବ୍ୟାଗ ସେଡ଼ିକି ବଡ଼।
ଦେ।
ଦେ ମମିକି ଦେ, ମମି ବନେଇବ।
ଆରେ ଇପି ଆଣିକି ଆସିଛି କୃଷ୍ଣା।
କହ ମମି ବନା।
ଦେ ବ୍ୟାଗକୁ ପଇସା।
ଅନା କି ସର୍ଟ ମାରୁଛି ଦେଖିଲ। ଆରେ ମମିକି ଦଉନୁ।
ଇଆଡ଼େ ଦେ ମତେ, ସେ କଞ୍ଚା ଖାଇଲାଣି।
ଆରେ କୃଷ୍ଣା, ମମିକି ଦଉନୁ।
ଇପି ଆଣିକି ଆଇଲା ଦୋକାନରୁ, ଗୋଟେ ପିଲା ଖାଉଛି, ଗୋଟେ ପିଲା
ଆଜି ଆସିବୁ ରାତିରେ, ଆମର ନାନ୍ ହବ, ଖାଇବୁ।
ଆଜି ରାତିରେ ନାନ୍ ହବ।
ଇପି ଖାଉଛି।
ଏଇ ଏଇ ଦୁଷ୍ଟ।
ଇପି ଟୁଟୁ ଦୋକାନରୁ ନେଇକି ଆସିଲା। ମମି ଇପି କରେ, ଇପି ଧରିକି ବସି ପଇଲା ଗୋଡ଼ ହାତ ଲମ୍ବେଇ।
କେତେ ଗୋଡ଼ ହାତ ଲମ୍ବେଇକି ବଇଛି ଦେଖୁନୁ।
ଗେଲୁ
ଆମା କଣ କିରେ, କେତେ ବସିଥିଲେ ଓଇ ଧନ୍ୟ ବୋପଲୋ।
ମାମା
ମ୍ୟାଗି ଖାଉଛୁ ମ୍ୟାଗି?
ପିଲା ଭଲ ଖାଉଛି।
ନାଇଁ, ଇପି ଖାଇଦେଲା, ଆଉ ନାଇଁ।
ଦି ହାତେ ଦବୁ ତ।
ତ ପାଇ ଖାଇବ।
ଏତକ ପାଇ ଖାଇବ, ଏତକ କୃଷ୍ଣା ଖାଇବ।
ରେଡି।
କୃଷ୍ଣା ଆଉ ନାଇଁ, ସରିଗଲା।
ଆଉ ନାଇଁ।
ନାନୀ ଆମର ଖାଉଛି।
ତମ ଖାଇବା କାଲି କଞ୍ଚା ଥିଲା ସବୁ।
ଇପି ଇପି ପାଚିଗଲା।
ଆଜି
ଖିଆ ସରିଲା, ପାଣି ପିଆ ଚାଲିଛି।
ରେଡି ହେଇଯିବୁ।
ପାଣି ପିଉଛୁ? ପାଣି ପିଉ ଦେ
ପାଖରେ
ଆଜି ଚାର୍ଜ
ମତେ। ଆଜି ଶୁକ୍ରବାର, ମୋର ମସଲା କଷା ଚାଲିଛି। ମସଲା କଷା ଆହୁରି ହବ, ହେଇନି, କଞ୍ଚା ଅଛି। ମାଛ ଭାଜିକି ଏଠି ରଖିଦେଇଛି। ଏଠି ଚୁଙ୍ଗୁଡ଼ି ଆସିଛି। ମୋ ଝିଅର ତ ଚୁଙ୍ଗୁଡ଼ି ଦରକାର, ସେ ମାଛ ତାକୁ ଏତେ ଭଲ ନୁହଁ, ଯେମିତି ହେଲେ ତା ପାଇଁ ଚୁଙ୍ଗୁଡ଼ି ଆଣିଥିବି। ଆଉ ଏଠି ଉଷୁନା ଭାତ ହେଇକି ଥୁଆ ହେଇଛି। ଚା ହେଇଥିଲା, ନାଲି ଚା ଥୁଆ ହେଇଛି, ଯାଇନି।
ମାଛ ଆଣିଥିଲେ କି?
ମାଛ ତରକାରୀ ମତ।
ମାଛ ଆଣିଥିଲେ।
ଆଜି ମୀର ମାଛ, ମୀର ମାଛ ଗରମ ମସଲା ଆଜି
ଡାଲି ନଥାଉ।
ନେଇକି ଆସିଛି।
ରୋଷେଇ ସାରି ସାରିଲା ପରେ ମୁଁ ବବିକି ଆସିକି କହୁଛି କଣ କରିଦେବି କହ।
ଭୋଜି, ପୋଟଳ ତରକାରୀ, କ୍ଷୀରି, ଖଟା, ଆମ୍ବ ଖଟା, ଆମ୍ବ ଖଟା, ପୋଟଳ ତରକାରୀ, ପୋଟଳ ଖୁର୍ମା, ଅରୁଆ
ଇସ୍, କ୍ଷୀରି ଅଛି। ଏଇଟା କଣ, ଉଷୁନା ନା ଅରୁଆ? ୱାଓ, ଦମ ଖାଲି କରିଦିଏ।
ପୋଟଳ ଖୁର୍ମା। ଗୋଟେ ବେଲା ଆଣିଦିଅ। ପୋଟଳ ତରକାରୀ ଆସିଛି, ପୋଟଳ ଖୁର୍ମା।
ପୋଟଳ ତରକାରୀ ଧନିଆ ପକେଇ ଦଉନାହାନ୍ତି।
ତମ ରିଲ୍ସ ହେଇଗଲା?
ଖଟା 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 ଆଣିଥିଲୁ?
ଏଇଟାକୁ ଅଧା କାଟିଦେବା।
ହଁ, ଖଟାଟା ଦେବୁ।
ରିଲ୍ସ ସରିଗଲା।
ରିଲ୍ ସରିଗଲା, ସବୁ ସରିଗଲା, ସେଟା ଖାଇବାକୁ ଇଚ୍ଛା ହେଲାଣି ଏବେ। ମାଛ ତରକାରୀ, ଭାତ, ସେ ପୋଟଳ।
ପୋଟଳ ଭଜା, ପୋଟଳକୁ ଭଲକି କଡ଼େଇରେ ଭାଜିଦେବା, ଖାଇବା। ବଢ଼ିଆ ହେଇଛି ବି,
ମଜା ଅଛି।
ଖଟାଟା ବଢ଼ିଆ ଲାଗୁଛି। ମୋର ଅଛି ମାଛ ତରକାରୀ ହେଇଗଲା। ଭାଇ, ପୁଅ, ଗୁଡୁ ଖାଇଲେଣି। ଆଉ ଏତିକି ମାଛ ଭଜା ଅଛି, ଚୁଙ୍ଗୁଡ଼ି ଭଜା ଅଛି। ଚାଲ, ୟାଙ୍କ ପାଇଁ ଗୋଟେ ମାଛ ରଖିଥିଲି, ଭାଜିଦେବି, ଆସିଲେ ଖାଇବେ। ଭଜା ମାଛ କରିଛନ୍ତି।
ଜଲ୍ଦି ବାହାରେ, ଭୋକ ହେଲାଣି।
ଦେଖି ସମସ୍ତେ ଖାଇସାରିଲେଣି, ଇଚ୍ଛା ହେଲାଣି, ଭୋକ ହେଲାଣି।
ଭୋକ ହେଲାଣି।
ୟାକୁ ଆଉ ଅପେକ୍ଷା
ମାଂସ ଭାତ। ଆଉ ଝିଅକୁ ସେ ବଡ଼ ଚୁଙ୍ଗୁଡ଼ି ଦେଇଦେବୁ, ମତେ ଛୋଟ ଚୁଙ୍ଗୁଡ଼ି ଦେଇଦେବୁ।
ଅଛି ବା ଚୁଙ୍ଗୁଡ଼ି।
ଅଛି ଟି? ଅଛି ତ।
ତାଙ୍କ ପାଇଁ ଦୁଇଟା ରଖିଲି।
ହଁ, ଚାଲ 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 ଚାଲ। ଖାଇବାକୁ ବସୁଛୁ, ମହାରାଣୀ ଆଣିକି ଦଉଛି, ବାଢୁଛି। ଇସ୍, ଆଉ ପାଣି କିଏ ଥୋଇବ?
ପାଣି ଦେଲେ
କଣ ହଉଛି ଚୁଙ୍ଗୁଡ଼ି ଖାଇବାକୁ? ପୋଟଳଟା ମୁଁ ବାଢ଼ି ଦଉଛି।
ଉଷୁନା ଭାତକୁ ମାଛ ଝୋଳ ବଢ଼ିଆ। ଗରମ ଗରମ।
ଏତେ ଥୁଆ ହେଇଛି ନା। ଗୁଡ୍ ଇଭିନିଂ। ଏବେ ଆମେ କରିବାକୁ ଯାଉଛୁ ବଟର ନାନ୍। ତ ନାନ୍ ପାଇଁକି ଆମେ ଏଠି ମଇଦା ନେଇଯାଇଛୁ। ଆଉ ଆଜିର ବ୍ଲଗ ଦିନ ଯାକ କିଛି ଆସିନି, ଯୋଉ ଟିକେ ଟିକେ ଆସିଛି ଆପଣମାନଙ୍କ ସହିତ ସେୟାର ହବ। ତା ଆଗରୁ ଆମ ବ୍ଲଗ ପାଇଁ, ବ୍ଲଗରେ ଯୋଉମାନେ ନୂଆ ଅଛନ୍ତି ସବସ୍କ୍ରାଇବ କରିବା, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯୋଉଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଆସିଯିବ। ଆଉ ଯୋଉ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତା ସାଙ୍ଗେ ମୁଁ କଥା ହଉନି ବୋଲି ସେ ସେଇଥିପାଇଁ କି ସେମିତି ହଉଛି। ଏବେ ଆମେ ଦେଖିବା, ଆମେ ନାନ୍ ବନେଇବା, ବଟର ନାନ୍ ବନେଇବା। ବଟର ନାନ୍ ପାଇଁକି ଏଠି ଆମେ ଅଧ କେଜି ମଇଦା ନେଇଛୁ। ଏତିକି ହେଇଯିବ ବବି ନା ଆଉ କରିବା ସମସ୍ତଙ୍କ ପାଇଁ?
ନାଇଁ, ପକେଇଛି ପକେଇଛି।
ଆଉ ଅଧ କେଜି ମଇଦା ନେଇଛୁ, ପକେଇଛୁ, ତାମାନେ 750 ମଇଦା ଅଛି।
ଜାଣି ଶୁଣିକି ସେମିତି ହଉଛି, ତମେ ଭିଡିଓ କରୁଛ।
ହଁ, 750 ମଇଦା ଅଛି। ଆଉ ଏକୁ ଆମେ ଚକଟିବା। ଏକୁ ଚକଟିକି ଆମକୁ 2-3 ଘଣ୍ଟା ରଖିବାକୁ ପଡ଼ିବ, ତ ସେଥିପାଇଁ ଚକଟିବା। କ'ଣ କ'ଣ ପଡୁଛି ଆସନ୍ତୁ ଦେଖିବା। ଏତକ ହେଉଛି ମଇଦା, ଆଉ ସେଥିରେ ପଡ଼ିବ ଏଇଟା ଖାଇବା ସୋଡ଼ା ଟିକେ ପକେଇବା। ଖାଇବା ସୋଡ଼ା ବେଶୀ ନାହିଁ, ଆମର ଅଳ୍ପ ଟିକେ ପକେଇବା, ଏତିକି ଟିକେ ପକେଇବା, ବେଶୀ ନାହିଁ, ଟିକେ।
ଖାଇବା ସୋଡ଼ା ଅଳ୍ପ। କଣ ଧରିଛି ପାଇଲି ସେ?
ମେହେନ୍ଦି ମେହେନ୍ଦି।
କିଛି ନାହିଁ ତା ହାତରେ।
ଆଉ ଏଇଟା ହେଉଛି ବେକିଂ ସୋଡ଼ା, ବେକିଂ ପାଉଡ଼ର ଯେଉଁଟା
ଗୋଟେ ଚାମଚ।
ଗୋଟେ ଚାମଚ। ଏଇଟା ବେକିଂ ପାଉଡ଼ର। ଲୁଣ ଆପଣମାନେ ଯେତିକି ଦରକାର ସେତିକି ନେବେ।
ଲୁଣ ଅଳ୍ପ।
ତାପରେ ଏଇଟା ହେଉଛି ଦହି ପଡ଼ିବ ଆମର,
ମେଥି ପତ୍ର ପଡ଼େ କି?
ଫ୍ରେଶ୍ ଦହି ନା, ଦହି ପଡ଼ିଲା। ଆମ ଚିନିର ପାଉଡ଼ରଟା ପକେଇବା କି? ଅଳ୍ପ ଟିକେ ତେଲ ଦେବା। ଠିକ୍ ଅଛି। ଏଇଟା ଆମେ ଚିନି ପକେଇଲେ, ଏଇଟା ରଖିଦେ। ତାପରେ ଏକୁ ଆମେ ଭଲସେ,
ଆଲୋ, ଅଳନ୍ଧୁ କୋଉଠି ଲାଗିଛି ତା ମୁଣ୍ଡରେ? କୋଉଠି?
ସେ ନିଜେ ଦେଖିନି, ନିଜେ ଦେଖିଲେ ସେ ଡରିବ।
ଷ୍ଟୁଲରେ। କୋଉଠି? ଷ୍ଟୁଲ ବୁଲାଉଥିଲା।
ଏଠିକି ଆଣେ, ଏଠିକି ଆଣେ। ଏକୁ ଚକଟିବା କଥା ହେଇକା
ଠିକ ଅଛି।
ରଖିଦେ।
ନାନୀ କଣ କରିବ ଯେ?
ଇଏ ମେଡିସିନ ଆଣିଥିଲି।
କେତେ ପ୍ରକାର ପାଇନି? ନାନୀ କଣ କରିବ ଯେ? ନାନୀ କଣ କରିବ? ହୁଁ, ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ କିରେ? ଇଏ କିଏ? ବାବି। ଆଉ ଇଏ?
ବବି
ବାସ୍।
ମମିର ଏକ୍ସରସାଇଜ କରିବା ଇଏରେ ଇଏ ହେଉଛି କେମିତି ଏକ୍ସରସାଇଜ କରୁଛି। ହଁ, କାଢ଼ିଦେବି। ଆଉ ନଉନୁ, ନେ, ଏକ୍ସରସାଇଜ କରିଦେ। ଆମର କ'ଣ କରୁଛ?
ଜାଣିଛୁ ନା, ମୋର ବହୁତ ଦିନ ହେଲା ଆମ୍ବ, ମୁଢ଼ି ଆମ୍ବ ଖାଇବାକୁ ଇଚ୍ଛା ହଉଥିଲା। ଆମ୍ବ ଆସି ଆସି ସରିଗଲା ପଛକେ ମୁଁ ମୁଢ଼ି ଆମ୍ବ ଖାଇପାରିଲିନି। ଯେତେବେଳେ ଆମ୍ବ ଥିବ ମୁଢ଼ି ନଥିବ, ଆଉ ଯେତେବେଳେ ମୁଢ଼ି ଥିବ ସେତେବେଳେ ଆମ୍ବ ନଥିବ।
ଆମ୍ବ ନଥିବ।
ମାନେ ଏମିତିଆ ହେଇକି ଆମର ମୁଁ ଆମ୍ବ ମୁଢ଼ିଟା ଖାଇପାରିଲିନି। ଆଉ କାଲି ଆଣିଥିଲେ ନିତୁ ଆମ୍ବ, ମୁଁ ଗୋଟାକୁ ଲୁଚେଇକି ରଖିଥିଲି, ଖାଇପାରିଲି। ଏ ବର୍ଷର ମୁଢ଼ି ଆମ୍ବଟା ଖାଇବି ନା, ନହେଲେ ଭଲ ଲାଗିବନି। ମୁଢ଼ି ଆମ୍ବଟା ନ ଖାଇଲେ ଆଉ କ'ଣ ଅଛି।
ମୋର ସେଇଟା ଦେଇଦେବ, ଡ୍ରାଇଭର୍ସରେ ନେଇଯିବ। ନେଇଯାଉନ ଗାଡ଼ିରେ।
ଏ ଆମ୍ବ ଚୋପାଟା ଛଡ଼େଇଦେବା।
ଚୋପା ଛଡ଼ା ହେଇଯିବ, ତାପରେ ଚଞ୍ଚା ହବ। ମୁଢ଼ି ଆମ୍ବ ଆମର ନାନୀ ପୁରା ରେଡ଼ି କରୁଛନ୍ତି, ଖାଇବୁ।
ଏଇଟା ହଉଛି ଆମର ଦେଶୀ ମୁଢ଼ି ହେଲା, ମାନେ ପୁରା ଯୋଉ ସୋଡ଼ା ବାଲା ନୁହେଁ, ଏଇଟା ଦେଶୀ ମୁଢ଼ି।
ହଁ, କାଲି ଦେଶୀ ମୁଢ଼ିଟା ଏଇଟା।
ଆଉ ଆମ୍ବଟାକୁ ମୁଁ ଏମିତି ପୁରା ଛଡ଼େଇ ଦେଇଛି। ଆମ୍ବଟା ପୁରା ପାଚିଥାନ୍ତା, ମୁଁ ତାକୁ ପୁରା ଚିପିକି ଏମିତି ଏମିତି ରସ ବାହାର କରିକି କରିଥାନ୍ତି। ଆଉ ଏଇଟା ଟିକେ ମାନେ ଇଏ ବାଲା ଅଛି। ଏଥରକ ଦେଶୀ ଆମ୍ବ ବି ଆମର ବେଶୀ ଆସିନି।
ଟିକେ ଟାଣ ଅଛି।
ଦେଶୀ ଆମ୍ବ ଆସିଥିଲେ ମୁଁ ଖାଇଥାନ୍ତି।
ବେଶୀ ଆମ୍ବ ହିଁ ନାହିଁ।
ହଁ, ଆଉ ଏ ଆମ୍ବ ଆଇଲା ବେଳକୁ ମତେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ।
ପୁଅ ଆସିଲେ ଚିକେନ ପାଇଁ କହିବ।
ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ।
ପୁଅ ଏଇନା ଆସିବ ଟି?
ହଁ, ସେ ବି ଆସିବ।
ଫିଲ୍ମ ଯାଇଛନ୍ତି କି? ତାହେଲେ ଟିକେ ଚିନି ପକେଇବ,
ସେଇଟା ହଁ, ଚିନି ଟିକେ ଲୁଣ ଟିକେ ପଡ଼ିବ।
ପକେଇ ଗ୍ରାଇଣ୍ଡିଙ୍ଗ କରିକି।
ସେ ଗ୍ରାଇଣ୍ଡିଙ୍ଗ ବି କରିବାକୁ ପଡ଼େନି ପୁରା।
ଏଇଟା ଟିକେ ଟାଣ ଅଛି ତ, ନହେଲେ ଚକଟିବାକୁ ବହୁତ ପଡ଼ିବ।
ହୁଁ,
ଚକଟି ହବନି, ଗ୍ରାଇଣ୍ଡିଙ୍ଗ କରିଦିଅ।
ହଁ, ଏଇଟା ଆମେ
ଆମ୍ବ ଆମର ପୁରା ରହିଗଲା, ଏଥିରେ ଗ୍ରାଇଣ୍ଡିଙ୍ଗ ହବ।
ମୁଁ ତ ଟିକେ ଗୋଲମରିଚ ପକେଇଦେଲି, ଆଉ ଟିକେ ଲୁଣ ପକେଇବା।
ଗୋଲମରିଚ ନାନୀ ପକଉଛନ୍ତି।
ଆମ୍ବଟା ମିଠା ଅଛି ଖଟା ଅଛି ଜାଣିପାରିଲିନି। କାଲି ଯୋଉଟା ହେଇଥିଲା ସେଇଟା ମିଠା ଥିଲା। ତ ଚିନି ପକେଇଦବା, ଏତିକି ଚିନି ଦେବା, ବେଶୀ ମିଠା ହେଇଯିବ କାଳେ।
ମିଠା ଥିଲା। ଚିନି ଦିଆହେଇଗଲା।
ଗ୍ରାଇଣ୍ଡିଙ୍ଗ କରିଦେବା। ବାବା, ଇଏ ପୁରା ଆମ୍ବ ଜୁସ୍ ହେଇଗଲା।
ଗ୍ରାଇଣ୍ଡିଙ୍ଗ ହେଇକି ଆସିଲା ପୁରା ଆମ୍ବ ଜୁସ୍।
ଆଉ ଟିକେ ଟିକେ ରହିଲା। ୱାଓ,
ରେଡ଼ି।
ଏମିତି ଗୋଟେ ଫଟୋ ନେଲୁ ଆଗ।
ଦେଖ, ମୁଢି ଆମ୍ବ ଆମର ରେଡି ହେଇଗଲା, ବସି ଯାଉନୁ।
କୃଷ୍ଣା, ଖାଇବୁ ମୁଢି ଆମ୍ବ?
ଖାଇବୁ ମୁଢି ଆମ୍ବ? ଏ ସେ ଟିଭିଟା ବନ୍ଦ କଲୁନି।
ମୁଁ ଦେଖୁଛି। କେମିତି ଲାଗୁଛି? କେତେ ଦିନରୁ ଇଚ୍ଛା ଥିଲା ତାଙ୍କର ମୁଢି ଆମ୍ବ ଖାଇବାକୁ, ସେ ମୁଢି ଆମ୍ବ ଖାଉଛନ୍ତି।
ମୁଁ ତ ଆମ୍ବ ଦିନରେ ଆମ୍ବ ମୁଢି ନ ଖାଇଲେ ଶାନ୍ତି ଲାଗେନି।
ଆମେ ମୁଢି ଆମ୍ବ ଖାଉଛୁ, ଇଏ ପିଲାଟା ଆସିକି ମୁଢି ଡବାକୁ ଭିଡ଼ି ଭିଡ଼ି ନେଲାଣି। ଏ ଇଆଡ଼େ ଆଣେ କୃଷ୍ଣା,
ଏ ମୁଢି ପାଣି।
ଇଆଡ଼େ ଆଣେ, ଆଣେ। ମୁଢି ଡବାକୁ ଭିଡୁଛି। ବଢ଼ିଆ ଲାଗୁଛି ଆମ୍ବ, ଟିକେ ଖଟା ଲାଗିଥାନ୍ତା, ମିଠା ହେଇଗଲା ଆମ୍ବଟା।
ମିଠା।
ନା କୃଷ୍ଣା, ମିଠା ଆମ୍ବ।
ଆମ୍ବଟା ପାଣି ଦିଆ ହେଇଗଲା।
ସିଏ ଆଇଲା ହାରି ଆମର ଘାଣ୍ଟିବାକୁ, ଖାଇବନି, ଖାଲି ଘାଣ୍ଟିବ।
ଖାଇବନି ଘଣ୍ଟେ ବେଳା। ଆପଣମାନେ ତ ଜାଣିଛନ୍ତି ଆମର ବଟର ନାନ୍ ହେବ। ଆଉ ବଟର ନାନ୍ ପାଇଁ ତ ମୁଁ ସବୁ ଚକଟା ଚକଟି ରେଡ଼ି କରିକି ରଖିଦେଇଛି। କେମିତି କ'ଣ ଚକଟା ହେଲା, କ'ଣ ହେଲା, ସବୁ ରେଡ଼ି କରି ରଖିଦେଇଛି। ତାପରେ ଟିକେ ମୁଢ଼ି ଆମ୍ବ ଖାଇଥିଲୁ, ମାନେ 6:30, ସରି, 5:30, 6:30ଟା ଭିତରେ ଚକଟା ଚକଟି କରିଦେଇଥିଲୁ। ତାପରେ 6ଟା 6:30 ଭିତରେ ମୁଢ଼ି ଆମ୍ବ ଟିକେ ଖାଇ ଦେଇଥିଲୁ। ଖାଇଦେଇକି ଟିକେ ଘରେ କ'ଣ ଏପଟ ସେପଟ କାମ ଥିଲା ଛିଣ୍ଡେଇ ଦେଇଥିଲୁ। ତାପରେ ପେଜ ପକେଇବାକୁ ଯାଇଥିଲୁ ଚୁଲି ଘରକୁ। ସେଠୁ ପେଜ ପକେଇକି ଆସିଲା ପରେ, କାହିଁକିନା ଆମର ଯେତେବେଳେ ଭାତଟା ଗଳା ହେଉଛି, ତା ପେଜଟା ଆମର ବାହାରେ ଢଳା ହେଉଥିଲା। ଆଉ ଚୁଲି ଯେବେଠୁ କଲାଣି ଗୋଟେ କୁଣ୍ଡ ବସେଇ ଦେଇଛି, ସବୁ ଗାଈମାନେ ସେଇଠିକି ଆସୁଛନ୍ତି, ଖାଉଛନ୍ତି। ଆମର ଏଇଠି ବସେଇଲେ କ'ଣ କି ପୁରା ଢାଳି ଦେଉଛନ୍ତି, ରୋଡ଼ ସାରା ଢାଳି ଯାଉଛି। ସିଏ ଗୋଟେ ଭଲ ମାନେ ଗୋଟେ ବାଗେଇକି ସେଠି କରିଦେଇଛି, ସେଇଠି କୁଣ୍ଡଟା ବସେଇ ଦେଇଛି, ସେଠି ପେଜ ଗୁଡ଼ା ଢାଳିଲେ ସେଠି ରହିଯାଉଛି, ଗାଈମାନେ ସେଇପଟକୁ ଆସିକି ଖାଇଦେଇକି ଯାଉଛନ୍ତି ପିଇ ଦେଇକି। ସେ ବି ଗୋଟେ ସୁବିଧା ହେଲା। ତାକୁ ପକେଇ ଦେଇକି ତା ସାଙ୍ଗେ ଟିକେ କଥାବାର୍ତ୍ତା ହେଇକି ଘରକୁ ଆସିଲୁ। ଏବେ ସମୟ ହେଲାଣି 9:30। ବବି ଗଲାଣି ବଟର ଚିକେନ୍ ପାଇଁ, କାହିଁକିନା ବଟର ନାନ୍କୁ ବଟର ଚିକେନ୍ ଆଜି ରାତିରେ ହେବ। ଆଉ ସେ ଚିକେନ୍ କରିସାରିଲା ପରେ ମୁଁ ନାନ୍ଟା ବନେଇବି। ତ ସେ ଚିକେନ୍ ବନଉଛି, ଯଦି ବନେଇ ନଥିବ ତା ସେୟାରଟା ବଟର ଚିକେନ୍ର ସେ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ବନେଇ ସାରିଥିବ, ନାଇଁ ଗ୍ରାଇଣ୍ଡିଙ୍ଗ ବୋଧେ କରୁଛି। ମୋତେ ଜଷ୍ଟ ଆସି ଖାଲି ପଚାରୁଥିଲା, ନାନୀ କେଉଁ ପ୍ରୋସେସ୍ରେ କରିବି? ମୁଁ ଦୁଇଟା ପ୍ରୋସେସ୍ରେ କରେ ବଟର ଚିକେନ୍। ମୁଁ ତାକୁ କହିଲି ଏଇ ପ୍ରୋସେସ୍ରେ କରେ, ଦେଖିବା ସେ ସେମିତି କରୁଛି ନା ତାକୁ ଯେଉଁଟା ଇଜି ହେବ ସେଇଟା କରୁଛି। ଯେଉଁଟା କଲେ ବି ଭଲ ଲାଗିବ। ଆଉ ଦେଖିବା, ସେ ତ ବନଉଛି, ଯଦି ବନେଇ ସାରିଥିବ ତ ଠିକ୍ ଅଛି, ଯଦି ନ ବନେଇଥିବ ଆପଣମାନଙ୍କ ସହିତ ସେୟାର କରିବି। ଆମ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ ଯେଉଁମାନେ ନୂଆ ଅଛନ୍ତି। ଆଲୋ, ମୁଁ କହିକି ହେଉଛି ବବି ରୋଷେଇ କରୁଛି, ଦେଖିଲା ବେଳକୁ ମୋ ଝିଅ ରୋଷେଇ କରୁଛି। ମୁଁ ବବି ନାଁଟି କହୁଛି। ମୋ ଝିଅ ଆଜି ବଟର ଚିକେନ୍ ବନଉଛି। ଅଲରେଡ଼ି ଅଧା ଅଧି ବଟର ଚିକେନ୍ଟା ହେଇଗଲାଣି। ବଟର ଚିକେନ୍ର ପ୍ରୋସେସଟା କ'ଣ କଲୁ ଆଉ ଥରେ ଦେଖେଇବା ନା?
ଆଜି ଫ୍ରାଏ।
ଆଉ ଏଇଟା କାହିଁକି ତୋର ବ୍ଲାକ୍ ମାନେ ଏମିତି ଲାଇଟ୍ କମ୍ ଦେଖାଯାଉଛି ନା ତୁ ଲାଇଟ୍ କମ୍ କରୁ?
ବ୍ଲାକ୍ ଦେଖାଉଛି? ମୁଁ ଲାଇଟ୍ କମ୍ ଅଛି।
ଆଚ୍ଛା, ଚିକେନ୍ ଧୁଆ ଧୁଇକି ରେଡ଼ି ହେଇକି ରଖାହେଇଯାଇଛି।
ବ୍ରାଇଟନେସ୍।
ଆରେ ବା, ଚାଲ, ବଟର ଚିକେନ୍ ଝିଅ ବନଉଛି ମୋର, ବନା। ଆଉ ଏଥିରେ ମୋର ଚକଟା ଚକଟି ହେଇକି ରଖା ହେଇଯାଇଛି। ବବି ତାର ଗପୁଛି। ଏଇଟା ମୋର ଚକଟା ଚକଟି ହେଇ ଥୁଆ ହେଇଛି। ୟା ପାଇଁକି ଯାଉଛି ମୁଁ ଧନିଆ ପତ୍ର, ବ୍ଲାକ୍ ଜିରା ଆଉ ରସୁଣ ପୁରା ଚୁନ ଚୁନ କରି କାଟିକି ରଖିଦେବି, କାହିଁକିନା ନାନ୍ ଦାୟିତ୍ୱଟା ମୋର, ଚିକେନ୍ ଦାୟିତ୍ୱଟା ବବିର ଥିଲା। ଝିଅ ମୋର ବନଉଛି, ଦେଖିବା କେମିତି ଟେଷ୍ଟ ହେଉଛି। ଆଉ ବବି ପୁରା ବ୍ୟସ୍ତ ଫୋନରେ। ମୁଢ଼ି କିଏ କିଏ ଖାଇବା ଆସ।
ନାନୀ ସେଠି ନାନ୍ କରିବାରେ ବ୍ୟସ୍ତ, ଇଏ ଏଠି ପ୍ଲେଟିଂ କରିକି ଏଠି ନାଟକ କରୁଛି।
ମୁଁ ଏଇଟା ରେଡି କରିଛି।
ଦେଖିଛୁ, ବଟର ଚିକେନ, ବଟର ନାନ୍ ସବୁ ଥୋଇକି ଏଠି ପାଲା କରୁଛି। ନାନୀ ସେଠି କରିବାରେ ବ୍ୟସ୍ତ। ଆମେ କେହି ଖାଇନୁ, ସବୁ ଆମର ଏମିତି ପଡ଼ିଛି। ଏଠି ବେଲା ଚାଲିଛି।
ଆଇଲେ ବୋଧେ ନିଦ ବସିଯିବା ଭଲ ଏକା ମଜା ଲାଗିବ ବସିବାକୁ।
ଖାଇବାକୁ ଏଇନା ରେଡ଼ି ରେଡ଼ି, ଚାଲ ଖାଇବା।
ଗରମ ଗରମ ଦେଲେ ଖାଇଦେବି।
ଟୋକା ଆସିନି।
ଗରମ ଗରମ।
ଟୋକା ଶୋଇପଡୁଛି।
ପୁଅ ଶୋଇପଡ଼ିଛି।
ଦେଖ ଦେଖ।
ଦେଖ,
ଯା, ଭାଇକି ଟିକେ ଦେଖେଇଦେ, ଭାଇକି ଟିକେ ଦେଖେଇଦେ।
ଦେଖାଉଛି।
ଭାଇ ଦେଖ।
ଇଏ କେମିତି ନାନ୍ ଖାଇବାକୁ କ'ଣ ହଉଛି ଲୋ ବୋପା। ସନ୍ଧ୍ୟାବେଳୁ ଖାଇନି ବୋଲି ମୋତେ ଦେ ଦେ, ଜଲ୍ଦି ଦେ, ଜଲ୍ଦି ଦେ। ଭଲ ଲାଗୁଛି। ଏବେକା ନାନ୍ ଖାଉଛି, ନାନ୍କୁ ଚିକେନ୍ ଦାବି।
ଭାଇକିଟା ବସେଇ ଦେ ବବି।
ହଁ, ବସଉଛି।
ମୁଁ ଆଗକୁ ସେ ପଳେଇଗଲା।
ଚଳିବ।
ମୁଁ ଆଉଥରେ କରୁଛି। 1, 2, 3।
ନାନ୍କୁ ଚିକେନ୍ ବଢ଼ିଆ ହେଇଛି।